ନମସ୍କାର, ମୁଁ ରନିତା, ସ୍ୱାଗତ କରୁଛି ସାରାଦିନର ଖବରକୁ। ପ୍ରଥମେ ଦେଖିନେବା ହେଡଲାଇନ୍ସ। କାଲି ଶପଥ, ଆଜି ଆକ୍ସନ। ଟ୍ୱିଟରକୁ କଡ଼ା ଚେତାବନୀ ଦେଲେ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପ୍ରତିକ୍ରିୟାରେ କହିଲେ, ଯେଉଁମାନେ ଭାରତରେ ରହିବେ ସେମାନେ ସମସ୍ତ ନିୟମ କାନୁନ ମାନିବାକୁ ବାଧ୍ୟ। ରାଜ୍ୟରେ କମୁଛି ସଂକ୍ରମଣ, ଥମିବାର ନାଁ ନେଉନି ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 2542 ପଜିଟିଭ୍ ଚିହ୍ନଟ, 57 ଆକ୍ରାନ୍ତଙ୍କ ମୃତ୍ୟୁ। ପୁଲୱାମାରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟର, 5 ଆତଙ୍କବାଦୀ ନିହତ, ସର୍ଚ୍ଚ ଅପରେସନ ଜାରି। ଚାଷୀଙ୍କ ପିଛା ଛାଡୁନି ବିବାଦ, ଡୁଙ୍ଗୁରିପାଲି ବ୍ଲକରେ ବଢୁଛି ମଣ୍ଡି ସମସ୍ୟା। ଧାନ ବିକ୍ରିକୁ ନେଇ ଚିନ୍ତାରେ ଚାଷୀ, ତହସିଲ କାର୍ଯ୍ୟାଳୟ ସାମ୍ନାରେ ଟୋକନ ପାଇଁ ଧାରଣା। ରାଜ୍ୟରେ ଆବାସ ଘୋଟାଲାକୁ ନେଇ ତାତିଲା ବିଜେପି, ସବୁଠି ଉଠିଲା ନବୀନ ବିରୋଧୀ ସ୍ୱର, ଆନ୍ଦୋଳନକୁ ତାଚ୍ଛଲ୍ୟ କଲା ବିଜେଡି। ପଖାଳ ଖାଇଲେ ବଢୁଛି ରୋଗ ପ୍ରତିରୋଧକ ଶକ୍ତି। ପଖାଳରେ କାର୍ବୋହାଇଡ୍ରେଟ୍, ତୋରାଣୀରେ ସର୍ଟ ଚେନ୍ ଫ୍ୟାଟି ଏସିଡ୍। ଏନେଇ ସୂଚନା ଦେଲେ ଏମ୍ସ ବିଶେଷଜ୍ଞ ପ୍ରଫେସର ବି ରାମଦାସ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଖୋଲିବ ହୀରାକୁଦ ଗେଟ୍, ସତର୍କ ରହିବାକୁ ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ପରାମର୍ଶ। ଆସନ୍ତା 11 ତାରିଖରେ ପୂର୍ବାହ୍ନ 11ଟାରେ ହୀରାକୁଦକୁ ବନ୍ୟା ଜଳ ନିଷ୍କାସନ ପାଇଁ ଗେଟ୍ ଖୋଲିବ। ଚଳିତ ବର୍ଷ ପ୍ରଥମ ବନ୍ୟା ଜଳ ନିଷ୍କାସନ ପାଇଁ ଆଜି ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ବନ୍ୟା ଜଳ ନିଷ୍କାସନ ଦ୍ୱାରା ମହାନଦୀ ଏବଂ ଶାଖା ନଦୀର ଜଳସ୍ତର ବଢ଼ିବ। ତେଣୁ ନଦୀକୁ ପ୍ରବେଶ ନେଇ ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ ସତର୍କ ରହିବା ପାଇଁ ପରାମର୍ଶ ଦେଇଛନ୍ତି। କାଲି ଶପଥ ନେଲେ, ଆଜି ଆକ୍ସନ ନେଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱିତୀୟ ପାଳିର ପ୍ରଥମ କ୍ୟାବିନେଟ୍ ସମ୍ପ୍ରସାରଣ ହୋଇଛି। ମନ୍ତ୍ରିମଣ୍ଡଳରୁ କିଛି ପୁରୁଖା ମନ୍ତ୍ରୀ ବିଦା ହୋଇଥିବା ବେଳେ ଏବେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି କିଛି ନୂଆ ଚେହେରା। ଓଡ଼ିଶାରୁ ଅଶ୍ୱିନୀ ବୈଷ୍ଣବ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ହେଉ ହେଉ ଆକ୍ସନ ମୋଡକୁ ଫେରିଛନ୍ତି। ଦେଶର ନୂଆ ରେଳ ଏବଂ ସୂଚନା ଏବଂ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ ଅଶ୍ୱିନୀ ବୈଷ୍ଣବ ଟ୍ୱିଟରକୁ ଟାର୍ଗେଟ କରି ବଡ଼ ବୟାନ ଦେଇଛନ୍ତି। ପ୍ରତିକ୍ରିୟାରେ କହିଛନ୍ତି, ଯେଉଁମାନେ ଭାରତର ନାଗରିକ ଏବଂ ଯିଏ ଭାରତରେ ରହିବେ ସେମାନେ ଦେଶର ସମସ୍ତ ନିୟମ କାନୁନ ମାନିବାକୁ ବାଧ୍ୟ। ଦେଶର ନୂଆ IT ନିୟମକୁ ବେଖାତିର କରି ଟ୍ୱିଟର ବିବାଦରେ ଥିବାବେଳେ ଏହି ସମୟରେ ସୂଚନା ଏବଂ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀଙ୍କ ଟ୍ୱିଟରକୁ ଏଭଳି ତାଗିଦ ଟ୍ୱିଟର କର୍ତ୍ତୃପକ୍ଷଙ୍କ ନିଦ ହଜାଇଛି। ରାଜ୍ୟରେ ଧୀରେ ଧୀରେ ତଳକୁ ଖସୁଛି ସଂକ୍ରମଣ, ହେଲେ ମୃତ୍ୟୁ ସଂଖ୍ୟାରେ ଲାଗିପାରୁନି ବ୍ରେକ୍। ଗତ 24 ଘଣ୍ଟାରେ 2542 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 57 ଜଣ ଆକ୍ରାନ୍ତଙ୍କ ପ୍ରାଣ ନେଇଛି କରୋନା। ଆକ୍ରାନ୍ତଙ୍କ ମଧ୍ୟରୁ 1458 କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ 1084ଟି ଲୋକାଲ କେସ୍ ରହିଛି। ଏମାନଙ୍କ ମଧ୍ୟରୁ କଟକରୁ 428, ଖୋର୍ଦ୍ଧାରୁ 424, ବାଲେଶ୍ୱରରୁ 221, କେନ୍ଦ୍ରାପଡ଼ାରୁ 167, ଯାଜପୁରରୁ 139, ଜଗତସିଂହପୁରରୁ 128, ଭଦ୍ରକରୁ 100 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଷ୍ଟେଟ୍ ପୋଲରୁ 77 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 9,32,330ରେ ପହଞ୍ଚିଛି। ଏମାନଙ୍କ ମଧ୍ୟରୁ 9,00,281 ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ 27,580ଟି ଆକ୍ଟିଭ୍ କେସ୍ ରହିଛି। ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 4414ରେ ପହଞ୍ଚିଛି। ରାଜ୍ୟରେ ଅକ୍ଟୋବର ନଭେମ୍ବରରେ କରୋନାର ତୃତୀୟ ଲହର ନେଇ ଆଶଙ୍କା। ଏଥିନେଇ ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜ୍ୟ ସରକାର। 18 ବର୍ଷରୁ କମ୍ ବୟସ ଅଧିକ ଆକ୍ରାନ୍ତ ହେବାର ଅନୁମାନ କରାଯାଉଛି। ଶିଶୁଙ୍କ ଚିକିତ୍ସା ପାଇଁ 4000 ସ୍ୱାସ୍ଥ୍ୟକର୍ମୀଙ୍କୁ ତାଲିମ ଦିଆଯାଉଛି। 610ଟି ଆଇସିୟୁ ବେଡ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ରାଜ୍ୟରେ ପ୍ରଥମ ଲହର ପରେ ଦ୍ୱିତୀୟ ଲହର ଆସିବା ପାଇଁ ଯେତିକି ବ୍ୟବଧାନ ଥିଲା, ତାହାଠାରୁ କମ୍ ସମୟ ମଧ୍ୟରେ ତୃତୀୟ ଲହର ଆସିବା ନେଇ ଅନୁମାନ କରାଯାଉଥିବା କହିଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ଯେପରି ଅକ୍ସିଜେନର ଅଭାବ ନ ରୁହେ, ସେଥିପାଇଁ 44ଟି ଲିକ୍ୱିଡ୍ ମେଡିକାଲ ଅକ୍ସିଜେନ ପ୍ଲାଣ୍ଟ ପ୍ରସ୍ତୁତ କରାଯାଉଛି। ସେହିପରି ଟିକାକରଣ ପ୍ରକ୍ରିୟାକୁ ଆହୁରି ଜୋରଦାର କରିବାକୁ ପ୍ରୟାସ ଜାରି ରହିଛି ବୋଲି ଅତିରିକ୍ତ ଶାସନ ସଚିବ କହିଛନ୍ତି। କଟକ ଏସ୍ସିବି ମେଡିକାଲ ଏବଂ କଲେଜରେ 9ଟି ଇକ୍ମୋ ମେସିନ୍ ଲାଗିବ। ଏନେଇ ବୁଧବାର ଆୟୋଜିତ ଖବରଦାତା ସମ୍ମିଳନୀରେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର ସୂଚନା ଦେଇଛନ୍ତି। ଏହି 9ଟି ଇକ୍ମୋ ମେସିନ୍ ମଧ୍ୟରୁ 6ଟି ରାଜ୍ୟ ସରକାରଙ୍କ ପାଣ୍ଠିରୁ ଆସିବ। ବାକି 3ଟି ମେସିନ୍ ସିଏସ୍ଆର୍ ପାଣ୍ଠିରୁ କିଣାଯିବ। ଇକ୍ମୋ ପରିଚାଳନା ପାଇଁ ଆବଶ୍ୟକ ବିଶେଷଜ୍ଞ ଚୟନ ସରିଛି। ସେମାନଙ୍କୁ ପ୍ରଶିକ୍ଷଣ ନେବାକୁ କୋଲକାତା ପଠାଯିବ। ଜୁଲାଇ 31 ସୁଦ୍ଧା ପ୍ରଶିକ୍ଷଣ ସରିବ। ଅଗଷ୍ଟ 15ରୁ ଇକ୍ମୋ କାର୍ଯ୍ୟକ୍ଷମ ହେବ ବୋଲି ମହାପାତ୍ର କହିଛନ୍ତି। ପଖାଳ ସହ ସମସ୍ତ ଓଡ଼ିଆ ବେଶ୍ ପରିଚିତ। ମୁଠାଏ ପଖାଳରେ ଓଡ଼ିଆଙ୍କ ମନପ୍ରାଣ। ତେବେ ଓଡ଼ିଆଙ୍କ ପ୍ରିୟ ଏହି ପଖାଳ ବାସ୍ତବରେ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଉଛି ଏବଂ ରୋଗ ସହ ଲଢ଼ିବାକୁ ପ୍ରଚୁର କ୍ଷମତା ଯୋଗାଉଛି, ଯାହାକୁ ନେଇ ଏମ୍ସ ଭୁବନେଶ୍ୱରର ଅଣୁଜୀବ ବିଶେଷଜ୍ଞ ତଥା ବିଭାଗୀୟ ମୁଖ୍ୟ ଏବଂ ଅତିରିକ୍ତ ପ୍ରଫେସର ବି ରାମଦାସ ସୂଚନା ଦେଇଛନ୍ତି। ପ୍ରଫେସର ବି ରାମଦାସଙ୍କ ଗବେଷଣା ଅନୁସାରେ ପଖାଳରେ କାର୍ବୋହାଇଡ୍ରେଟ୍ ପ୍ରଚୁର ପରିମାଣରେ ରହିଛି।
ଏବଂ ତୋରାଣୀରେ ସର୍ଟ ଚେନ୍ ଫ୍ୟାଟି ଏସିଡ୍ ଭରପୁର ରହିଛି। ତେବେ ପ୍ରଫେସରଙ୍କ ଟିମ୍ ପଖାଳ ତୋରାଣୀର 20ଟି ସାମ୍ପୁଲ ବିଭିନ୍ନ ଅଞ୍ଚଳରୁ ସଂଗ୍ରହ କରି ଗବେଷଣା ଆରମ୍ଭ କରିଥିଲେ। ଗବେଷଣାରୁ ଜଣାପଡ଼ିଛି ଯେ ପଖାଳ ତୋରାଣୀରେ ଲାକ୍ଟୋବାସିଲସ୍ ନାମକ ଉପାଦାନ ଥିବା ଯୋଗୁଁ ତାହା ସ୍ଥାନୀୟ ସଂକ୍ରମଣରୁ ଶରୀରକୁ ସୁରକ୍ଷା ଯୋଗାଇଥାଏ। ଖାସ୍ କରି ଯକୃତ ଏବଂ ଫୁସ୍ଫୁସ୍ ପାଇଁ ପଖାଳ ତୋରାଣୀ ଅମୃତ ଭଳି ଉପକାରୀ ସାବ୍ୟସ୍ତ ହୋଇଥାଏ। ମୋଟାମୋଟି ଭାବେ କହିବାକୁ ଗଲେ ପଖାଳ ସଂକ୍ରମଣ ଜନିତ ରୋଗରୁ ରକ୍ଷା କରିଥାଏ। ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଜଣେ ମୃତ। କଟକ ପାରାଦୀପ ମୁଖ୍ୟ ରାସ୍ତାର କୁଜଙ୍ଗ ପଥୁରିଆ ଛକ ପାଖରେ ଦୁଇ ପିକଅପ୍ ଭ୍ୟାନ୍ ମୁହାଁମୁହିଁ ଧକ୍କା ଫଳରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଉଛନ୍ତି ପାରାଦୀପ ଲକଥାନା ଅଞ୍ଚଳର ବାଦଲ ମଲ୍ଲିକ। ବାଦଲ କୋଇଲା ନେଇ କଟକ ଅଭିମୁଖେ ଯାଉଥିବା ସମୟରେ ଏକ ପାଉଁରୁଟି ବୋଝେଇ ପିକଅପ୍ ଭ୍ୟାନ୍ ସହ ତାଙ୍କର ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ବାଦଲଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ କୁଜଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଥିବା ଜଣାପଡ଼ିଛି। ଚାଷୀଙ୍କ ପିଛା ଛାଡୁନି ମଣ୍ଡି ସମସ୍ୟା। ସୁବର୍ଣ୍ଣପୁର ଡୁଙ୍ଗୁରିପାଲି ବ୍ଲକର ବିଭିନ୍ନ ମଣ୍ଡିରେ ଧାନ ଅବ୍ୟବସ୍ଥାକୁ ନେଇ ଚାଷୀମାନେ ଅଭିନବ ଢଙ୍ଗରେ ପ୍ରତିବାଦ କରିଛନ୍ତି। ଟୋକନ ଲ୍ୟାପ୍ସ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଚାଷୀଙ୍କ ଟୋକନ ଆସିନଥିବାରୁ ଚାଷୀମାନେ ମଣ୍ଡିରେ ଧାନ ବିକ୍ରି କରିବାରୁ ବଞ୍ଚିତ ହେଉଛନ୍ତି। ଫଳରେ ଚାଷୀମାନେ ରାମପୁର ତହସିଲ କାର୍ଯ୍ୟାଳୟରେ ଆଜକୁ 9 ଦିନ ହେବ ତାଲା ମାରି ବସିଛନ୍ତି। ଯେପର୍ଯ୍ୟନ୍ତ ଏମାନଙ୍କ ଟୋକନ ଆସିବ ନାହିଁ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚାଷୀମାନେ କହିଛନ୍ତି। ଚାଷୀଙ୍କ ଏଭଳି ପ୍ରତିବାଦ ଯୋଗୁଁ ତହସିଲ କାମରେ ବାଧା ଆସୁଥିବା ସହିତ ତହସିଲ କାମ 9 ଦିନ ହେବ ଠପ୍ ହୋଇପଡ଼ିଛି। ଏପଟେ ଚାଷୀମାନଙ୍କର ବାରମ୍ବାର ଅଧିକାରୀମାନଙ୍କୁ ଅଭିଯୋଗ ସତ୍ତ୍ୱେ କୌଣସି ସୁଫଳ ମିଳୁନଥିବା ଚାଷୀମାନେ କହିଛନ୍ତି, ଯାହାଫଳରେ ଚାଷୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଜେପି ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ଘେରାଉ। ଭଦ୍ରକ ଚାନ୍ଦବାଲିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ କରି ବିଜେପି ଦଳ ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଇଛି। ତେବେ ଏଠାରେ ପ୍ରକୃତ ହିତାଧିକାରୀ ବଦଳରେ ପକ୍କାଘର ଥିବା ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କାଘର ଦିଆଯାଉଛି। ତେଣୁ ପ୍ରକୃତ ହିତାଧିକାରୀ ଏହି ଯୋଜନାରୁ ବାଦ୍ ପଡୁଥିବା ବେଳେ ଏଠାରେ ଦଳୀୟ କୁଚିନେତାମାନେ ନିରୀହ ଲୋକମାନଙ୍କ ପାଖରୁ ହଜାର ହଜାର ଟଙ୍କା ଲୁଟୁଥିବା ଅଭିଯୋଗ କରିଛି ବିଜେପି। ତେବେ ପ୍ରକୃତ ହିତାଧିକାରୀଙ୍କୁ ଆବାସ ଯୋଜନାରେ ସାମିଲ କରିବା ସହିତ ଲୋକଙ୍କୁ ଲୁଟୁଥିବା ନେତା ଅଫିସରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଚାନ୍ଦବାଲି ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛି ବିଜେପି। ଦେଶରେ ବିଜେପି ପେଟ୍ରୋଲ, ଗ୍ୟାସ୍, ତୈଳ ଦର ସହ ନିତ୍ୟ ବ୍ୟବହାର୍ଯ୍ୟ ଦରଦାମ ବୃଦ୍ଧି କରିଛି। ଠିକ୍ ଏତିକିବେଳେ ରାଜ୍ୟରେ ଗରିବ ମଧ୍ୟବିତ୍ତ ବଞ୍ଚିବା ଦୁର୍ବସ ହୋଇପଡ଼ିଛି। ଏହି କଳା ଲୁଚାଇବାକୁ ଯାଇ ରାଜ୍ୟ ବିଜେପି କଳା ଉପରେ ଚୂନ ଲିପିଛି। ଆଜି ରାଜ୍ୟ ବିଜେପି ଆହ୍ୱାନରେ ରାଜ୍ୟବ୍ୟାପୀ ନବୀନ ସରକାର ବିରୋଧୀ ଆନ୍ଦୋଳନ ଦେଖିବାକୁ ମିଳିଛି, ଯାହାକୁ ନେଇ ବଡ଼ମ୍ବାରୁ ଦେଖନ୍ତୁ ଏହି ରିପୋର୍ଟ।
ଆନ୍ଦୋଳନ ନା ପ୍ରହସନ? ପେଟ୍ରୋଲ ଦରରେ ସେଞ୍ଚୁରୀ ପିଟିଲେ, ଅତି ଆବଶ୍ୟକ ଜିନିଷର ଦରଦାମ ବୃଦ୍ଧି କଲେ, ଖାଇବା ତେଲ ଦର ଦୁଇଗୁଣା କଲେ। ଏତିକିବେଳେ ରାଜ୍ୟର ଗରିବ ମଧ୍ୟବିତ୍ତ ବଞ୍ଚିବା ଦୁର୍ବିସହ ହୋଇଛି। ଠିକ୍ ଏତିକିବେଳେ କଳା ଲୁଚେଇବାକୁ ଯାଇ ରାଜ୍ୟ ବିଜେପି କଳା ଉପରେ ଚୂନ ଲିପିଛି। ରାଜ୍ୟ ବିଜେପି ଆହ୍ୱାନରେ ଆଜି ରାଜ୍ୟବ୍ୟାପୀ ରାଜ୍ୟ ସରକାରଙ୍କ ଅପାରଗତା ତଥା ରାଜ୍ୟର ଆବାସ ଯୋଜନାରେ ଅନିୟମିତତା ବିରୋଧରେ ରାସ୍ତାକୁ ଆସିଛି ବିଜେପି। ରାଜ୍ୟରେ ଉପକୂଳରୁ ଉତ୍ତର, ପଶ୍ଚିମରୁ ଦକ୍ଷିଣ ସବୁଠି ଗୋଟିଏ ସ୍ୱର, ଅପାରଗତା ନବୀନ ସରକାର, ତୁମେ ଗାଦି ଛାଡ଼। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ନରସିଂହପୁର ବଡ଼ମ୍ବା ବ୍ଲକ। କେନ୍ଦ୍ରର ଯୋଜନାକୁ ରାଜ୍ୟ ସରକାର ହାଇଜାକ୍ କରୁଥିବା ବିଜେପି ନେତୃତ୍ୱମାନେ ଅଭିଯୋଗ କରି ସିଧା ନବୀନ ସରକାରଙ୍କୁ ଟାର୍ଗେଟ କରିଛନ୍ତି।
ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, କେନ୍ଦ୍ରର ନରେନ୍ଦ୍ର ମୋଦିଙ୍କର ଶାସନ, ସବକା ସାଥ ସବକା ବିକାଶ ସବକା ବିଶ୍ୱାସ, ଯେଉଁ ଯୋଜନାରେ ଆମେ ଗରିବ ଲୋକର ହିତ ପାଇଁ ମୋଦି ଯେଉଁ ସ୍ୱପ୍ନ ଦେଖିଛନ୍ତି, ସେଥିପାଇଁ ତ ଆପଣଙ୍କୁ କହିଲି, ଆମେ ଓଡ଼ିଶାରେ 26 ଲକ୍ଷ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଲୁଣି, 8 କୋଟି ଲୋକଙ୍କୁ ସାରା ଭାରତ ବର୍ଷରେ ଉଜ୍ଜଳା ଯୋଜନାରେ ଗ୍ୟାସ୍ ଦେଲୁଣି। ମା ଭଉଣୀଙ୍କର ଇଜ୍ଜତର ସୁରକ୍ଷା ପାଇଁ ଆପଣଙ୍କର ବଡ଼ମ୍ବା ନିର୍ବାଚନ ମଣ୍ଡଳୀ ଆପଣ ନିଜେ ଅନୁଭବ କରନ୍ତୁ କେତେ ପରିମାଣ ଆମେ ଘରେ ଘରେ ପାଇଖାନା ଯୋଜନାରେ ପହଞ୍ଚାଇଛନ୍ତି। ତ ସମସ୍ତ ଗରିବ କଲ୍ୟାଣ ଯୋଜନା, ଆଜି ଯେଉଁ ଟଙ୍କାକରେ ଚାଉଳ ଆମେ ଦେଉଛନ୍ତି ବୋଲି କହୁଛନ୍ତି ନବୀନ ସରକାର, ସେ ଯୋଜନା ମଧ୍ୟ କେନ୍ଦ୍ରର ନରେନ୍ଦ୍ର ମୋଦିଙ୍କର ସରକାର 29 ଟଙ୍କା ଚାଉଳ ପିଛା ଦେଉଛନ୍ତି, ଗହମ ଦେଉଛନ୍ତି, ଡାଲି ଦେଉଛନ୍ତି। ଇଏ ବିଜେପି ସବୁବେଳେ ଲୋକଙ୍କର ହିତରେ ଅଛି, ଲୋକମାନଙ୍କ ସହିତ ଅଛି ଏବଂ ଗରିବ କଲ୍ୟାଣରେ ଅଛି। ଏ କଥା ଆପଣମାନେ ଅନୁଭବ କରନ୍ତୁ।
କରୋନା ମୁକାବିଲାରେ ବିଫଳ ହେଲେ ଆଉ ଦେଶ ଯେତେବେଳେ ଲକଡାଉନ ସଟଡାଉନରେ ମଣିଷ ସର୍ବସ୍ୱାନ୍ତ ହୋଇଛି, ସେହି ସମୟରେ ମୋଦି ସରକାର ତୈଳଠୁ ଆରମ୍ଭ କରି ଗ୍ୟାସ୍, ଖାଇବା ତେଲ ଓ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦରଦାମ ଦ୍ୱିଗୁଣିତ ବଢ଼ାଉଥିବା ବିଜେଡି ଅଭିଯୋଗ କରିଛି। ଆଉ ଏତିକିବେଳେ ବିଜେପି ନିଜର ଦୋଷ ଦୁର୍ବଳତା ଲୁଚେଇବାକୁ ଯାଇ ଆନ୍ଦୋଳନ ନାଁରେ ପ୍ରହସନ କରୁଥିବା ବିଜେଡି କହିଛି।
ଏହାସହ ଆଗାମୀ ଦିନରେ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ଆସୁଥିବା ବେଳେ ଏପରି ଆନ୍ଦୋଳନ ଧର୍ମଘଟ କରି ରାଜ୍ୟବାସୀଙ୍କ ନିକଟତର ହେବାକୁ ବିଜେପି ହୀନ ଚକ୍ରାନ୍ତକୁ ବିଜେଡି ନିନ୍ଦା କରିଛି।
ଆଜି ମୁଁ କଣ ଶୁଣିବାକୁ ପାଉଛି, ବଡ଼ମ୍ବା ମଣ୍ଡଳ ବିଜେପି ବାଲା ବଡ଼ମ୍ବା ବ୍ଲକ ଆଗରେ ଆବାସ ଯୋଜନାର ଦୁର୍ନୀତି ଉପରେ ଗୋଟେ ଧାରଣା ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଆପଣ ଜାଣି ରଖିବା ଉଚିତ ଯେ ବିଜେପି ବାଲା ତ ଆଗରୁ କାହିଁ ଏମିତି କରୁନଥିଲେ। ଯେତେବେଳେ ନିର୍ବାଚନ ବିଗୁଲୁ ବାଜେ, ଏବେ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ତେଣୁ ସେମାନେ ଏ ଘୋଟଲା ଉପରେ, ଆଜି ଦୁର୍ନୀତି ଉପରେ, ଆବାସ ଯୋଜନା ଉପରେ ସେମାନେ କରୁଛନ୍ତି। କାରଣ ତା ପୂର୍ବରୁ ତ ସେମାନଙ୍କର କେବେ ଏ କାର୍ଯ୍ୟକ୍ରମ କରୁନଥିଲେ। ଏ ବର୍ତ୍ତମାନ ଯୋଉ ତେଲ ଦର ଏତେ ମାତ୍ରାଧିକ ବୃଦ୍ଧି ପାଇଛି, ଡିଜେଲ ପେଟ୍ରୋଲ, ଯୋଉଠିକି ପେଟ୍ରୋଲ 102 ଟଙ୍କା ହେଲାଣି, ଡିଜେଲ ଯୋଉଠି 100 ଟଙ୍କା ହେଲାଣି, ସାଧାରଣ ଲୋକମାନେ ମୋଟର ସାଇକେଲ ଘରେ ଥୋଇକି ବସିଲେଣି, ସେମାନେ ଚଲେଇ ପାରୁନାହାନ୍ତି। ଯୋଉଠିକି ଚାରି ଚକିଆ ଗାଡ଼ି ଯାହାର କାର ଅଛି, ସେ ତା ଡ୍ରାଇଭର ଛାଡ଼ିକି ଗଲାଣି, ସେମାନେ ତେଲ ପକେଇ ପାରୁନାହାନ୍ତି। ଏ କଥାକୁ ହଟେଇବା ପାଇଁ ସେମାନେ ଏ ଯୋଜନା ଗୋଟେ କରୁଛନ୍ତି, ଲୋକଙ୍କୁ ହଇରାଣ ହରକତ କରିବା। ସାଧାରଣ ଲୋକ ଯୋଉ ଆବାସ ଯୋଜନା ଘରଟିଏ କରୁଛନ୍ତି, ସେମାନେ ଆଉ ଘରକୁ ନେଇପାରିବେ ନାହିଁ।
କ'ଣ କହିବୁ, ଏ ସରକାରଙ୍କର ଖାଲି ରାଜନୀତି ଖେଳ, ନହେଲେ ଆଉ କୌଣସି ପ୍ରକାର ନାହିଁ। ଆଜି ବି 35 ପଇସା ବଢ଼ିଛି, ଆଗରୁ ମାନେ ବର୍ତ୍ତମାନ 102 ଟଙ୍କା ହେଲା। ଇଏ ମଧ୍ୟମ ଧରଣରୁ ତଳକୁ ଆଦୌ ତେଲ ପକାଇବାକୁ ସମ୍ଭବ ହେଇପାରୁନି। ରାସନ ଦର ବି ବଢ଼ୁଛି। ଖାଲି ରାଜନୀତିର ଆଜ୍ଞା ଖେଳ, ଇଏ କୌଣସି ପ୍ରକାର ଆଉ କିଛି ନାହିଁ ଆଜ୍ଞା। ତେଲ ଭାରତ ସରକାରଙ୍କ କାନକୁ ପହଞ୍ଚି ହେଲେ ନୀରବ ରହୁଛନ୍ତି, ଖାଲି ଟୀକା ମିଛୁ ଟୀକା, ନହେଲେ କିଛି କାମ ନାହିଁ। ଆଉ ଆମେ କ'ଣ ସରକାର ବିରୋଧରେ ଆଜ୍ଞା କହିବା? ଏ ତ ଜାଣିକି ଗରିବ ଗୁରୁବା ଆମେ ମଲୁ ଆଉ କ'ଣ ଆଜ୍ଞା। ସୋରିଷ ତେଲ ରେଟ୍ ଯାହା ଘରେ ମାନେ ତେଲ ମାନେ ଆମେ 5 ଲିଟର ମାସକୁ ଖାଇବା କଥା, ଆମେ ବି 1.5 ଲିଟର ମାସକୁ ଖାଇବାକୁ ଆମକୁ ଡର ମାଡ଼ୁଛି।
ତେଲର ଦର ବହୁତ ବଢ଼ିଯାଇଛି, ଏବେ ଆସ୍ତେ ଆସ୍ତେ ଖସୁଛି। ଯିଏ ଦିନକୁ ଯିଏ ମାସକୁ 5 ଲିଟର ଖର୍ଚ୍ଚ କରୁଥିଲେ, ସେମାନେ 1.5 ଲିଟର, 1.5 ଲିଟର, 2 ଲିଟରରେ ଖର୍ଚ୍ଚ କରେ ଚଳି ଯାଉଛନ୍ତି। ଆଉ ଦର ତ ଆମେ ନିଜେ କରୁନୁ, ଦର ତ ଗଭର୍ଣ୍ଣମେଣ୍ଟରୁ ଯାହା ଦର ଆସୁଛି, ସେଇ ଦର, ଯାହା ବଜାରରେ ଦର ଆସୁଛି, ସେଇ ଦରରେ ବିକ୍ରି ହେଉଛି ବଜାରରେ। ଆଉ ଲୋକମାନେ ଅତିଷ୍ଠ ହେଇଗଲେଣି ତେଲ ରେଟ୍ ଲାଗି। ଆଉ
ଏଠି ବଦଳୁଛି ନେତା, କିନ୍ତୁ ବଦଳୁନି ନୀତି। ଆଗକୁ ଆସୁଛି ରାଜ୍ୟରେ ପଞ୍ଚାୟତ ନିର୍ବାଚନ। ଏବେଠାରୁ କ୍ଷମତା ପାଇଁ ଶାସକ ବିରୋଧୀଙ୍କ ମଧ୍ୟରେ ଚାଲିଲାଣି କସରତ। ଆଉ ଏତିକି ବେଳେ ସାଧାରଣ ମଣିଷ ହୀନସ୍ତା ଓ ହଟହଟା ହେଉଛି। କଟକ ବଡ଼ମ୍ବାରୁ ଶେଖ ସାବିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ରାଜ୍ୟରେ ଆବାସ ଯୋଜନାରେ ଦୁର୍ନୀତି ବିରୋଧରେ ବିଜେପିର ପ୍ରତିବାଦ। ରାଜ୍ୟ ସାରା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହୋଇଥିବା ବ୍ୟାପକ ଅନିୟମିତତା ଏବଂ ଭ୍ରଷ୍ଟାଚାର ବିରୋଧରେ ବିଜେପି ପକ୍ଷରୁ ଧର୍ମଗଡ଼ ବ୍ଲକ ଘେରାଉ କରାଯାଇଛି। ଏଥିରେ ଶତାଧିକ ବିଜେପି ନେତା ଏବଂ କର୍ମୀ ଏକତ୍ରିତ ହୋଇ ରାଲି ମାଧ୍ୟମରେ ସହର ପରିକ୍ରମା କରି ନବୀନ ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ। ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କୁ ଅଣଦେଖା କରି ଅଯୋଗ୍ୟ ଆବାସ ହାତେଇଥିବା ଅଭିଯୋଗ କରିବା ସହିତ ଆବାସ ଯୋଜନାରେ ହୋଇଥିବା ଦୁର୍ନୀତିର ତଦନ୍ତ କରିବାକୁ ଦାବି କରିଛି ବିଜେପି। ଏହା ସହିତ ଏହି ଦୁର୍ନୀତିରେ ସରକାରୀ କର୍ମୀ ସାମିଲ ଥିବା କଥା ବିଜେପି ଅଭିଯୋଗ କରିଛି। ଅନ୍ୟପଟେ ଧର୍ମଗଡ଼ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବିଡିଓଙ୍କ ଜରିଆରେ ପ୍ରଦାନ କରାଯାଇଛି। ବିଦ୍ୟାଳୟ ସ୍ଥାନାନ୍ତରଣକୁ ନେଇ ଜୋର ଧରିଛି ଆନ୍ଦୋଳନ। ନୟାଗଡ଼ ଭାପୁର ବ୍ଲକ ଆଡ଼ିପଡ଼ା ଗାଁର ପ୍ରାଥମିକ ବିଦ୍ୟାଳୟକୁ ରାକମା ବିଦ୍ୟାଳୟକୁ ସ୍ଥାନାନ୍ତରଣ ହେବା ପ୍ରତିବାଦରେ ଭାପୁର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଛାତ୍ରଛାତ୍ରୀ ଏବଂ ଅଭିଭାବକ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଖବର ଅନୁଯାୟୀ ରାକମା ସ୍କୁଲରେ ବର୍ତ୍ତମାନ 16 ଜଣ ପିଲା ଥିବାବେଳେ 5 ଜଣ ନାମ ଲେଖାଇବା ଅପେକ୍ଷାରେ ରହିଛନ୍ତି। ହେଲେ ସରକାରୀ ଗାଇଡଲାଇନ୍ ଅନୁସାରେ ଯେଉଁ ସ୍କୁଲରେ 21 ଜଣ ପିଲାରୁ ଅଧିକ ଥିବେ, ସେହି ସ୍କୁଲ ଅନ୍ୟତ୍ର ମିଶ୍ରଣ ହୋଇପାରିବ ନାହିଁ। କିନ୍ତୁ ଏହି ସ୍କୁଲରେ ଆବଶ୍ୟକ ସଂଖ୍ୟକ ଛାତ୍ରଛାତ୍ରୀ ଥିବାବେଳେ ସରକାରଙ୍କର ସ୍କୁଲକୁ ସ୍ଥାନାନ୍ତର କରିବା ନିଷ୍ପତ୍ତିକୁ ଛାତ୍ରଛାତ୍ରୀ ଏବଂ ଅଭିଭାବକ ବିରୋଧ କରିଛନ୍ତି। ଏହା ସହିତ ସେମାନେ ଆଡ଼ିପଡ଼ା ପ୍ରାଥମିକ ବିଦ୍ୟାଳୟକୁ ଅନ୍ୟତ୍ର ମିଶ୍ରଣ ନକରି ସେହି ଗାଁରେ ସ୍କୁଲ ରହିଲେ ଗାଁ ଲୋକେ ଉପକୃତ ହେବେ ବୋଲି କହିଛନ୍ତି।
ଆଡ଼ିପଡ଼ା ଗ୍ରାମ ୱାର୍ଡ଼ ମେମ୍ବର ଦୁର୍ଜନ ସାହୁ। ଆମ ସ୍କୁଲ ରାକମା ପଞ୍ଚାୟତର ଆଡ଼ିପଡ଼ା, ଆଡ଼ିପଡ଼ାଠୁ 1.5 କିଲୋମିଟର ରାକମା ପଞ୍ଚାୟତ। ଆମ ସ୍କୁଲ ପିଲା ଥିଲେ ମଧ୍ୟ ଆମ ଛୋଟ ପିଲାକୁ NH ରାସ୍ତାରେ ଯିବାକୁ ଅସୁବିଧା। ସେ ଯୋଗୁଁ ସେ ବାରମ୍ବାର ଆମକୁ ଅଭିଯୋଗ କଲେ। ଆମେ କଲେକ୍ଟର ବିଷୟ ଜଣାଇଥିଲୁ, କଲେକ୍ଟର କିଛି ପୂର୍ଣ୍ଣ ବିଚାର କଲେନି। ସେ ଆଜି ଧାରଣା ବସିଛି। ଆମ ଗାଁଠୁ ଯେଉଁ ସ୍କୁଲ ମର୍ଜ କରାହେଉଛି 1.5 କିଲୋମିଟର।
ମୋ ନାଁ ବିନୋଦିନୀ ସାହୁ। ମୁଁ ଆଡ଼ିପଡ଼ା ୟୁପି ସ୍କୁଲରେ ପାଠ ପଢ଼ୁଛି। ମୋ କ୍ଲାସ୍ ଚତୁର୍ଥ ଶ୍ରେଣୀ। ମୁଁ ଶୁଣିବାକୁ ପାଇଲି ଯେ ଆମ ଗ୍ରାମ ଆଡ଼ିପଡ଼ା ଗ୍ରାମରୁ ସରକାର ସ୍କୁଲଟାକୁ ରାକମା ଗାଁରେ ରଖିଦେଇଛନ୍ତି। ସେଥିପାଇଁ ଆମେ ଏଠିକି ଆସିଛୁ। ଆମ ସ୍କୁଲଟାକୁ ରାକମା, ଆମ ସ୍କୁଲଟାକୁ ଆଡ଼ିପଡ଼ା ଗାଁରେ ଯେଉଁଠି ଥିଲା ସେଠିକି ରଖିଦେବା ପାଇଁ।
ରାସ୍ତାରେ ଗାଡ଼ି ମଟର ଆସୁଛି, ହାଇୱେ ଆସୁଛି, ଆମକୁ ଯଦି ଚପେଇ ଦେବେ, ତାହେଲେ ଆପଣ ଆମମାନଙ୍କୁ କ'ଣ ଝିଅ ପୁଅ ଦେବେ କି?
ଖଣ୍ଡପଡ଼ାରୁ ଆଲୋକ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। କାଲି ଶପଥ, ଆଜି ଆକ୍ସନ। ଟ୍ୱିଟରକୁ କଡ଼ା ଚେତାବନୀ ଦେଲେ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପ୍ରତିକ୍ରିୟାରେ କହିଲେ, ଯେଉଁମାନେ ଭାରତରେ ରହିବେ ସେମାନେ ସମସ୍ତ ନିୟମ କାନୁନ ମାନିବାକୁ ବାଧ୍ୟ। ରାଜ୍ୟରେ କମୁଛି ସଂକ୍ରମଣ, ଥମିବାର ନାଁ ନେଉନି ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 2542 ପଜିଟିଭ୍ ଚିହ୍ନଟ, 57 ଆକ୍ରାନ୍ତଙ୍କ ମୃତ୍ୟୁ। ପୁଲୱାମାରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟର, 5 ଆତଙ୍କବାଦୀ ନିହତ, ସର୍ଚ୍ଚ ଅପରେସନ ଜାରି। ଚାଷୀଙ୍କ ପିଛା ଛାଡୁନି ବିବାଦ। ଡୁଙ୍ଗୁରିପାଲି ବ୍ଲକରେ ବଢୁଛି ମଣ୍ଡି ସମସ୍ୟା। ଧାନ ବିକ୍ରିକୁ ନେଇ ଚିନ୍ତାରେ ଚାଷୀ, ତହସିଲ କାର୍ଯ୍ୟାଳୟ ସାମ୍ନାରେ ଟୋକନ ପାଇଁ ଧାରଣା। ରାଜ୍ୟରେ ଆବାସ ଘୋଟାଲାକୁ ନେଇ ତାତିଲା ବିଜେପି, ସବୁଠି ଉଠିଲା ନବୀନ ବିରୋଧୀ ସ୍ୱର। ଆନ୍ଦୋଳନକୁ ତାଚ୍ଛଲ୍ୟ କଲା ବିଜେଡି। ପଖାଳ ଖାଇଲେ ବଢୁଛି ରୋଗ ପ୍ରତିରୋଧକ ଶକ୍ତି। ପଖାଳରେ କାର୍ବୋହାଇଡ୍ରେଟ୍, ତୋରାଣୀରେ ସର୍ଟ ଚେନ୍ ଫ୍ୟାଟି ଏସିଡ୍। ଏନେଇ ସୂଚନା ଦେଲେ ଏମ୍ସ ବିଶେଷଜ୍ଞ ପ୍ରଫେସର ବି ରାମଦାସ। ବର୍ତ୍ତମାନ ସମୟ ସରିଛି, ସାରାଦିନର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ନମସ୍କାର।